ଧାନ ସଂଗ୍ରହର ଟାର୍ଗେଟ ନୁହଁ କି ଟିକସ ସଂଗ୍ରହର ଟାର୍ଗେଟ ନୁହଁ, ଇଏ ଟାର୍ଗେଟ ହେଲା ରକ୍ତଦାନର। 100 କି 200 ନୁହଁ, ଏକାଥରକେ 1008, ତାହା ପୁଣି ପବିତ୍ର ଗଣେଶ ପୂଜା ଚାଲିଥିବା ଅବସରରେ। ଆଉ ତାହା କରି ଦେଖାଇଛନ୍ତି ବ୍ରହ୍ମପୁର ଅଶୋକ ନଗରର ଯୁବ ସଂଘ। ଚାଲନ୍ତୁ ପଚାରିବା, ଏଇ ଯେଉଁ ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି, ଅତି ସୁନ୍ଦର ପ୍ରୟାସ, ଏକାଥରକେ 1008 ରକ୍ତ ସଂଗ୍ରହ କରିବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ, ତାର ଯିଏ ମୁଖ୍ୟ ପୁରୋଧା ଅଛନ୍ତି ତାଙ୍କୁ ମୋର ଶୁଣିବା। କ'ଣ କହିବା, ପୂର୍ବରୁ ଆମେ ଦେଖିଛେ ଯେ ଅନେକ ଥର ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, କିନ୍ତୁ ଚଳିତ ଗଣେଶ ପୂଜା ଅବସରରେ 1008 ରକ୍ତଦାନ ପାଇଁ ଗୋଟେ ଯେଉଁ ଟାର୍ଗେଟ।
ମୁଁ ତ ଆପଣ ପୂର୍ବରୁ ମଧ୍ୟ କହି ଆସୁଥିଲି କି ଯେ 1008 ଦୀପଦାନ ସହ 1008 ରକ୍ତଦାନ ବିଷୟରେ। ତ ଆଜି ଆମେ ସକ୍ସେସ୍ ମଧ୍ୟ ହେଉଛୁ 1008 ରକ୍ତଦାନ କରିବାରେ। କିଛି ରକ୍ତ ଆମେ ସଂଗ୍ରହ କରି ରଖିବୁ, କିଛି ଲୋକଙ୍କୁ ଆମେ ରଖିବୁ, କାରଣ ହେଉଛି ଆମକୁ ଆଗାମୀ ଦିନରେ ମଧ୍ୟ ଦରକାର ପଡ଼ିପାରେ। କି ଯେ ବିଗତ ଦିନ ହେଲା ଆମେ ତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ, ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛେ, ସବୁ ତ ହେଉଛି। ତ ଏଇ ଦିଗରେ ମଧ୍ୟ ଯୁବପିଢ଼ି ଆଉ ଛାତ୍ର ପିଢ଼ି ଗୋଟେ ଶିକ୍ଷା, ମାନେ ଗୋଟେ ଶିଖନ୍ତୁ କି ଜାଣନ୍ତୁ କି ମୋର ରିକ୍ୱେଷ୍ଟ ଏଇଟା ସମସ୍ତଙ୍କୁ କି ଯେ ଆଗାମୀ ଭବିଷ୍ୟତ, ଆଗାମୀ ଦିନରେ ଆଗାମୀ ପିଢ଼ିମାନେ ପ୍ରୟାସ କରିକିରି ରକ୍ତଦାନ ଶିବିର ହେଉ, ନହେଲେ ଆମର ମେଡ଼ିକାଲ କ୍ୟାମ୍ପ ହେଉ, ଏ ଯାକ ଉପରେ ଟିକେ ଧ୍ୟାନ ଦେଲେ, ଏବେର ଯେଉଁ ଛାତ୍ର ଯୁବପିଢ଼ି ଯେଉଁ ସମୟ ଦେଇକିରି ଯେଉଁ ଗଣେଶ ପୂଜା କରୁଛନ୍ତି କିମ୍ବା ଦୁର୍ଗା ପୂଜା କରୁଛନ୍ତି, ଯେଉଁ ବି ପୂଜା ଯାହା ବି କରୁଛନ୍ତି, ସେ ସମୟ ଭିତରେ ଟିକେ ସମୟ କାଢ଼ି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରନ୍ତୁ।
କ'ଣ କହିବେ ଆଜ୍ଞା, ଗଣେଶ ପୂଜା ଅବସରରେ ଆପଣମାନେ ଯେଉଁ ଆସିକି ଏଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି, ମାନେ କ'ଣ ମନରେ ଖିଆଲ ଆସିଲା ନା ଆଗରୁ କେତେଥର ଦେଇଛନ୍ତି ନା କ'ଣ?
ନାଇଁ, ମୁଁ ସବୁବେଳେ ଦେଇଥାଉଛି। ମୋର ସବୁବେଳେ ଇଚ୍ଛା ଦେବା ପାଇଁ ଦେଇଥାଉଛି।
ଖୁସି ଲାଗେ ଆପଣଙ୍କୁ ଦେବା ପାଇଁ? ଅନେକ ଲୋକଙ୍କର ଗୋଟେ ଧାରଣା ଅଛି ଯେ ରକ୍ତ ଦେଇଦେଲା ପରେ କିଛି ଦିନ ଟିକେ ଦୁର୍ବଳ ଲାଗିବ, ସେମିତି କିଛି
ନାଇଁ, କିଛି ଫିଲ୍ ଲାଗୁନି।
କିଛି ନାହିଁ?
କିଛି କିଛି ଲାଗୁନି।
ଦୁର୍ବଳ କିଛି ନାହିଁ?
ପ୍ରତ୍ୟେକ ବର୍ଷ ତ ଗଣେଶ ପୂଜା ହେଉଛି। ଏ ବର୍ଷ ସନ୍ତୋଷ ପାତ୍ର ଆଉ ସୁରେନ୍ଦ୍ର ମାଣାର ଆହ୍ୱାନ ଥିଲା, ଯୁବ ଛାତ୍ର ଆଉ ସମସ୍ତ ଆବାଳ ବୃଦ୍ଧା ବ୍ରହ୍ମପୁର ସହରରୁ ଆରମ୍ଭ ପଦା ଯାଇ ଦୀପ ନୁହେଁ ରକ୍ତ ଦିଅ ଯେଉଁ ଆହ୍ୱାନରେ ଆଜି ବହୁ ସଂଖ୍ୟାରେ ଛାତ୍ର ଯୁବ ଯେଉଁ ଆସିକିରି ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। 1008 ଟାର୍ଗେଟ୍ ଅଛି, 1008 ଯାଇ କଣ୍ଟିନ୍ୟୁ ଚାଲିବ ବ୍ଲଡ଼ କ୍ୟାମ୍ପ।
ବୃକ୍ଷରୋପଣ କଥା କୁହନ୍ତୁ କିମ୍ବା ରକ୍ତଦାନ ଶିବିର କଥା କୁହନ୍ତୁ, ସବୁଠାରେ ଆପଣ ସମ୍ପୃକ୍ତ ଥାନ୍ତି। ଏଇ ଯେଉଁ ମେଗା ରକ୍ତଦାନ ଶିବିର, ଆକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଅଶୋକନଗର ଯୁବ କମିଟି ତରଫରୁ ଆଜି ଯେଉଁ ସନ୍ତୁ ପାତ୍ରଙ୍କ ନେତୃତ୍ୱରେ ଆଜି ଯେଉଁ ବିଘ୍ନ ବିନାଶକ, ମାନେ ଯେଉଁଟାକି ରକ୍ତଟା ବିଘ୍ନ ବିନାଶକ, ଆଜି ତାଙ୍କ ନାଁରେ କରାହେଇଛି ଏଠି ବ୍ଲଡ଼ କ୍ୟାମ୍ପ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଦାତାମାନେ ଅଛନ୍ତି ସେମାନଙ୍କୁ welcome କରୁଛି। ସେମାନେ ଜୀବନ ନିଜର ସୁସ୍ଥ ସ୍ୱାସ୍ଥ୍ୟ ରକ୍ଷା ସହିତ ଅନ୍ୟକୁ ଜୀବନ ବଞ୍ଚାଇବା ପ୍ରୟାସ କରିଛନ୍ତି।
ଆମେ ଭାବିନଥିଲୁ ଯେ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କରି ପିଲାଙ୍କୁ ଡାକିବୁ ଯେ ଆପଣମାନେ ଆସନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ବ୍ଲଡ଼ କ୍ୟାମ୍ପ ଗୋଟେ କରିବା। ଏତେ ମାତ୍ରାରେ ପିଲା ଆସନ୍ତି, ଆମେ କଣ୍ଟ୍ରୋଲ କରିପାରୁନୁ। ଏତେ ପିଲା, ଏତେ ଗୁଡ଼ିଏ ପିଲା କୁଆଡ଼ୁ ଆସିଲେ, କ'ଣ କେମିତି, ଆମେ ବି ବୁଝିପାରୁନୁ। ସବୁ ପ୍ରଭୁ ଗଣେଶଙ୍କ ଇଚ୍ଛା।
ଏଥିପାଇଁ ତ କୁହାଯାଏ ରକ୍ତଦାନ ମହତଦାନ, ରକ୍ତଦାନ ମହାପୁଣ୍ୟ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।